କିଛି ମହିଳାଙ୍କୁ ମୁଁ କେମିତି ସ୍ୱାବଲମ୍ବୀ କରିପାରିବି, ସେ ଚିନ୍ତାଧାରା ନେଇକି ସେଇଟା ଅଗରବତୀରେ ପଶିଛି। ମୁଁ ଭିନ୍ନକ୍ଷମ ନୁହେଁ, ମୁଁ ନିଜକୁ ସକ୍ଷମ ଭାବେ। ମୁଁ ହେଉଛି ପ୍ରମୋଦ କୁମାର ବରାଡ଼, ମୋର ଜିଲ୍ଲା ହେଉଛି ନୟାଗଡ଼। ରୋଜଗାର ମୋର ତ ମୁଁ ଭିନ୍ନକ୍ଷମ ନୁହେଁ, ମୁଁ ନିଜକୁ ସକ୍ଷମ ଭାବେ, କାହିଁକିନା ମୁଁ ହେଉଛି ଇଲେକ୍ଟ୍ରୋନିକ୍ସ ଲାଇନରେ ଗୋଲ୍ଡ ମେଡ଼ାଲିଷ୍ଟ। କିନ୍ତୁ ମୋର ନିଜେ ପରିଶ୍ରମ କରିକି ସ୍ୱାବଲମ୍ବୀ ହେଇପାରିଛି ଅଲଗା ଲାଇନରେ, ଇଲେକ୍ଟ୍ରୋନିକ୍ସ ଲାଇନରେ। କିନ୍ତୁ ମୋର ଚିନ୍ତାଧାରା ଆସିଲା, ମୁଁ ତ ଖଟିକି ଖାଇବି, ସବୁବେଳେ ଖାଇପାରିବି, କିନ୍ତୁ କିଛି ମହିଳାଙ୍କୁ ମୁଁ କେମିତି ସ୍ୱାବଲମ୍ବୀ କରିପାରିବି, ସେ ଚିନ୍ତାଧାରା ନେଇକି ସେଇଟା ଅଗରବତୀରେ ପଶିଛି, ଯେଉଁଟାକି 7 ବର୍ଷରୁ 10 ବର୍ଷ ପାଖାପାଖି ହେଇଗଲାଣି।
କିଛି ଏଇଟା ମାନେ କିଛି ଜଣ କୁହନ୍ତି କି ଧୂପକାଠି ବିଜନେସ୍ କରିକି ଆମେ ବର୍ବାଦ ହେଇଗଲୁ।
ନାଇଁ, ଶୁଣନ୍ତୁ, ଲୋକ ଖାଲି ବି ବସିକି ବି ବର୍ବାଦ ହେଇଯାଉଛନ୍ତି। ଯଦି ଜଣେ କେବଳ ବସିବ, ଖାଇକି ବସିବ, ସିଏ ବି ବସିବାରେ ଯାଉଛି, କିନ୍ତୁ ସେ ବର୍ବାଦ। ଇଏ ତ ଗୋଟେ କର୍ମ, ବର୍ବାଦ କେମିତି ହେବ? ଯଦି ନିଜେ ଚାହିଁବ କିଛି କରିବା ପାଇଁ ଏବଂ କଷ୍ଟ କରିବ, ଧୈର୍ଯ୍ୟ ରଖିବ, ନିଶ୍ଚିତ ଭାବେ ବେନିଫିଟେଡ଼ ହେବ, କିଛି ଅସୁବିଧା ନାହିଁ।
ଜଣେ ଚାହିଁଲେ ମାସକୁ କେତେ ଟଙ୍କା ହାଇଏଷ୍ଟ ଇନକମ୍ କରିପାରିବ ଏଇ ଅଗରବତୀ ବେପାର କରି?
ଅଗରବତୀ ବିଜନେସ୍ ଏମିତି ଗୋଟେ ବିଜନେସ୍, ଇଏ ଅନଲିମିଟେଡ଼। ମାନେ ଯିଏ ପରିଶ୍ରମ କରିବ ତାର 10,000 ହେଇପାରେ, କଠିନ ପରିଶ୍ରମ କଲେ ସେଇଟା 40,000 ପର୍ଯ୍ୟନ୍ତ ବି ଯାଇପାରେ।
କିନ୍ତୁ ସବୁଠୁ ପରିଶ୍ରମ ହେଲା ନିଜେ କରି ତ ଦେବା, ପ୍ରଡକ୍ଟକୁ ସେଲ୍ କେମିତି କରିବା, ମାର୍କେଟିଂ କେମିତି କରିବା?
ତାର ମାଧ୍ୟମ ଯେଉଁ କମ୍ପାନୀ ମାନେ ନେଉଛନ୍ତି, ସେମାନେ ବେନିଫିଟେଡ଼ ହେଉଛନ୍ତି ଏବଂ ଯେଉଁମାନେ ଭାଙ୍ଗି ପଡ଼ୁଛନ୍ତି, ମାର୍କେଟିଂ ଆମେ କେମିତି କରିବା, ୟା ଦ୍ୱାରା ସେମାନେ କମ୍ପାନୀ ଗୁଡ଼ାକ ସେମାନଙ୍କୁ ଧୈର୍ଯ୍ୟ ଦେଉଛନ୍ତି।
ତ ସାର୍, ଭିନ୍ନକ୍ଷମ ହେଇକି ବି ଆପଣ ନିଜକୁ କେବେ ଭିନ୍ନକ୍ଷମ ଭାବି ନାହାନ୍ତି?
ନା।
ତ କେବେ କେହି କିଛି ଆପଣଙ୍କୁ ମାନେ କିଛି ମାନେ କହିବା କଥା କାହାର କଷ୍ଟ ଦେଇଛି?
ନା, ମୋତେ କଷ୍ଟ ଦେଲା ଭଳିଆ ସେମିତି ହୁଏନି, କାହିଁକିନା ମୁଁ ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣା। ସମସ୍ତେ ଭାବନ୍ତି, ଯେତେବେଳେ ଥକି ପଡ଼ନ୍ତି ସମସ୍ତେ, ମୋର ଭୁବନେଶ୍ୱରରେ ଯେଉଁଟା ଦୁଇ ଜଣ ବନ୍ଧୁ ଅଛନ୍ତି, ସେମାନେ ଯେତେବେଳେ ଯେଉଁ କାମରେ ଅନସକ୍ସେସଫୁଲ୍ ହୁଅନ୍ତି, ସେମାନେ ଚିନ୍ତା କରନ୍ତି ଯେ ପ୍ରମୋଦ ଭାଇ କରିପାରୁଛି, ମୁଁ କରିପାରିବିନି? ସେମାନେ ନିଜ ଗୋଡ଼ରେ ନିଜେ ବି ପୁଣି ସଶକ୍ତ ହେଇପାରନ୍ତି।
ସାର୍, ଏଇ ଯେଉଁ କଥା କହିବାର ଶୈଳୀ ଆପଣଙ୍କର, ମାନେ ଆମେ ଯେତେ ଜଣଙ୍କ ସହିତ କଥା ହେଲୁଣି, ଟିକେ ସ୍ୱତନ୍ତ୍ର ରହିଛି, ଟିକେ ଭିନ୍ନତା ଆମେ ଜାଣିପାରୁଛୁ। ଟିକେ ସେଇ ଯେଉଁ କଥା କହିବାର ଯେଉଁ ମିଠା ଶବ୍ଦ, ଏସବୁ କେମିତି କ'ଣ ଆପଣ ଅକ୍ତିଆର କରିଛନ୍ତି?
ଆଉ ଶୁଣନ୍ତୁ, ମୋ ବୟସ ଯାହା, ମୁଁ ଛୋଟଠୁ ବଡ଼ ଯାଏଁ ମୋର ହେଉଛନ୍ତି ସମସ୍ତେ ଦୋସ୍ତ। ଆଉ ମୁଁ ମୋର ଗୋଟେ ଭଲ ଗୁଣ ହେଲା ସବୁଠୁ, କିଏ ଖରାପ କହିଲା, କିଏ ଭଲ କହିଲା, ମୁଁ ସେଟାକୁ ମାଇଣ୍ଡକି ନିଏନି। ତେଣୁକରି ଏଇଟା ହେଉଛି ତା'ର ପ୍ରାୟୋରିଟି।
ତ ଯୋଉ ସାର୍, ଆପଣ ଭିନ୍ନକ୍ଷମ, ଆପଣ ବି ବିଜନେସ୍ କରୁଛନ୍ତି, ମହିଳାମାନଙ୍କୁ ସଶକ୍ତ କରିପାରୁଛନ୍ତି, କିନ୍ତୁ ଯେଉଁମାନେ ଭିନ୍ନକ୍ଷମ ହୁଅନ୍ତୁ କିମ୍ବା ହାତ ଗୋଡ଼ ଥାଇକି ବି ସେମାନେ ଭିକ ମାଗନ୍ତି, ସେମାନେ ଅନ୍ୟ ପାଖରେ ହାତ ପତାନ୍ତି, ସେମାନଙ୍କ ପାଇଁ ସାର୍ ଗୋଟେ ମେସେଜ?
ନାଇଁ, ସେମାନଙ୍କର ମନ ଆକ୍ଚୁଆଲି ଦୁର୍ବଳ। ତାଙ୍କ ମନ ସେମାନଙ୍କୁ ଦୁର୍ବଳ ମାନା କରିଦେଇଛି, ଯାହାଦ୍ୱାରା ସେମାନେ ଭିକାରୀ ହେଇଛନ୍ତି। କେହି କେହି ମା ପେଟରୁ ଭିକାରୀ ହେଇକି ଜନ୍ମ ହେଇନଥାନ୍ତି। ଏଇଠି ସମସ୍ତେ ଭିକାରୀ ହୁଅନ୍ତି, ଏଇଠି ଧନୀ ହୁଅନ୍ତି, ଏଇଠି ଗରିବ ହୁଅନ୍ତି, ଏଇଠି ସବୁ ଅଛି। ଗୋଟେ ନାଟକର ଯେମିତି ସବୁ ରୋଲ୍ ଅଲଗା ଅଲଗା, ଯାହାକୁ ଯେଉଁଟା ଭଲ ଲାଗେ ଯେମିତି ଦିଆଯାଏ, ଏଠି ସେମିତି ନିଜେ ନିଜେ ବାଛି ନିଅନ୍ତି କେଉଁଟା କାହାର ଦରକାର। ତା ଭଗବାନ ଲେଖିକି ଛାଡ଼ି ନାହାନ୍ତି ଯେ ତମେ ଗରିବ ହେଇକି ରହିବ ମଲା ପର୍ଯ୍ୟନ୍ତ ବୋଲି, କେଉଁଠି ଡିକ୍ସନାରୀ ନାହିଁ।
ତ ଭିକ ମାଗିବା ବନ୍ଦ ହବ ନା ନାହିଁ, ନା ଏ ପ୍ରୋସେସ୍ ଏମିତି କଣ୍ଟିନ୍ୟୁ ଚାଲିଥିବ?
ଭିକ ମାଗିବା ୱାର୍ଡ଼ଟା ସେଟା କାହିଁ ମୋତେ ଶୋଭା ଦେଉନି। ସେଟା ପ୍ରଥମେ ଭୁଲିଯିବା ଦରକାର। ଭଗବାନ ତ ଆମକୁ ହାତ ଗୋଡ଼ ସବୁ ଦେଇଛନ୍ତି। ସଂସାରରେ ତ କର୍ମ ଅଛି, ଏତେ କର୍ମ ଅଛି, କୌଣସି କର୍ମ ଆମେ ବାଛିପାରିବାନି ଯଦି ଆମଠୁ ଅନ୍ଧା ଆଉ କିଏ ଅଛି?
କେବେ ସାର୍ କଷ୍ଟ ହେଇଛି, ଆଖିରୁ ଲୁହ ବାହାରିଛି, ଏମିତି କେବେ ହେଇଛି?
ସେଟା ଯାହାର ଧୈର୍ଯ୍ୟ ଅଛି ସିଏ ହିଁ ମାନେ ଏଷ୍ଟାବ୍ଲିଶ କରିପାରିବ। ଏମିତି କେହି ନାହିଁ ସଂସାରରେ ମଣିଷ ଜୀବନ ପାଇକି କାହାର ଦୁଃଖ ନାହିଁ। ଦୁଃଖ ତ ସମସ୍ତଙ୍କ ପାଇଁ ଆସିବ, କିନ୍ତୁ ତାକୁ ଅତିକ୍ରମ କରିବାକୁ ପଡ଼ିବ ଧୈର୍ଯ୍ୟର ସହିତ।
ସୌମେନ ଅଗରବତୀ ପାଇଁ କ'ଣ କହିବେ?
ଯେଉଁମାନେ ଏ ପନ୍ଥା ଆପଣେଇଛନ୍ତି, ସେମାନଙ୍କୁ ଗୋଟେ ସେମାନଙ୍କ ସହିତ ଗୋଟେ ପରିବାର ହିସାବରେ ନେଇକି ସେମାନଙ୍କୁ ନିଜ ଗୋଡ଼ରେ ଛିଡ଼ା କରାଇବା ପାଇଁ ଯେଉଁ ସତ୍ସାହସ ଦେଇଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।